ହ୍ୟାଲୋ, ସବକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ଏନ୍ତା ଗମଲା ଥି ହେଇଥିଲା ଶାଗ ମାନେ ରାନ୍ଧମା। ଆମେ ଫୁଲ ଗଛ ଜଗାବା ଜାଗାରେ କି ସବଜି ମାନେ ଶାଗ ମାନେ ଜଗାବାର ଜାଗାରେ ଏନ୍ତା ଅନାବନା ଶାଗ ମାନେ ହେଇଥିବା, ଆମେ ହେନ୍ତାଟାକେ ରାନ୍ଧମା। ନିଜେ ତୁଲିକରି ଯଦି ରାନ୍ଧବାଟା କେତେ ବଢ଼ିଆ ଲାଗୁଥିବା। ଆମେ ଏନ୍ତା ରାନ୍ଧି ଦେଖମା, ପୁରା ଟିକେ ଖାଇଲେ ବି ଭଲ୍ ଲାଗ୍ବା। ଏଟା ଗୁଲାପ ଗଛରେ ହେଇଥିଲା, ଏଟାକେ ବସନ୍ ଆମର ଆଡ଼େ ଗୋଧ ଶାଗ ଆଉ ନୁନୁ ଶାଗ ବି ହେଇଛି। ମୁଇଁ ଟିକେ ବଡ଼ ହେବା ଲାଗି ଛାଡ଼ିଦେନି, ପଛେ ଘିଚିବିନ ବୋଲିକରି ଟିକେ ଯେନ୍ତା ଖେଇ ହେବା, ନହେଲେ ଛୋଟ ଛୋଟ ଥାଇକରି ଯଦି ଆମେ ଘିଚିକରି ବି ଫିକି ଦେଇ ପାରମା। ଯେନ୍ ଯଦି ନି ଖନ୍ ପସନ୍ଦ ନି କରନ୍ ବୋଲେ, ହେଲେ ଯେନ୍ଟା ଆମେ ଏନ୍ତା ବାରି ହେଇଥିବା କି ନିଜେ ଗମଲାରେ ହେଇଥିବା, ନିଜେ ତୋଲିକରି ଯଦି ତୁଲମା ବୋଲେ ତାର ଗୋଟେ ସ୍ୱାଦ ଗୋଟେ ଅଲଗା ଲାଗ୍ବା ଆରୁ ତାର ଖୁସି ଗୋଟେ ବି ଅଲଗା ଲାଗ୍ବା। ଯାହାର ଯଦି ପସନ୍ଦ ନି ବୋଲେ ଘିଚିକରି ବି ଫିକି ଦେଇ ପାରବେ। ହେଲେ ମୁଇଁ ଏଇଟା ବଡ଼ ହେବା ବୋଲେ ଲାଗି ଟିକେ ଛାଡ଼ି ଦେଇଥିନି, ଯେନ୍ତା ତୁଲିକରି ଖେଇ ପାରମି ବୋଲିକରି। ଏଟା ତିନି ଚାରିଟା ଗମଲାରେ ସବୁରେ ଆଙ୍କରି ଯାଇଥିଲା। ଗୋଟେ ନୁନୁ ଶାଗ ଆରୁ ଗୋଟେ ଗୋଧ ଶାଗ ବସନ୍। ଗୋଟେ ଗୋଟେ ଛୋଟ ବି ହେଇଛି ଆର୍ ଗୋଟେ ଗୋଟେ ବଡ଼ ବଡ଼ ବି ହେଇଯାଇଛି ଗଛ। ତାପରେ ଏଇଟା ଆର୍ ଗୋଟେ ଏଥି ମୁଇଁ ସୋରଷୋ ଶାଗ ବୁନିଥିନି ଯେ ସେନ ବି ହେଇଯାଇଛି ନୁନୁ ଶାଗ ଆରୁ ଗୋଧ ଶାଗ। ତାପରେ ଏଇଟା ମୁଇଁ ସବୁକେ ଘିଚି ଆନି, ବେଶୀ ନି, ଏତ୍କି ବାଇ ବାହାରିଲା। ଏଇଟା ଦୁଇ ତିନି ଜଣକେ ଆରାମସେ ହେଇଯିବା। ପୁରା ଚଟନି ବାଇ ଯଦି ଆମେ ରାନ୍ଧମା ବୋଲେ ଟିକେ ଖାଇଲେ ବି ବଢ଼ିଆ ଲାଗ୍ବା। ଆଉ ଏଇଟା ଖାଇବାର୍ ଲାଗି ବି ଭଲ୍ ଏ, ଦେହର୍ ଲାଗି। ସବୁବେଳେ ତମେ ଭାଜି ଶାଗ କି ନଲିତା ଶାଗ, ମୁନଗା ଶାଗ, ମାନେ କେତେ ପ୍ରକାରର ଶାଗ ଖାଉଛୁଁ, ହେଲେ ଆମେ ଏନ୍ତା ଅନାବନା ଶାଗକେ ଆମେ ନି ଖାଉଁ। ହେଲେ ଏଥି ସ୍ୱାଦ ଗୋଟେ ବି ଅଲଗା, ଟିକେ ଖାଇଲେ ବି ଆମର ବଢ଼ିଆ ଲାଗ୍ବା ଆର୍ ଏଇଟା ଖାଇବାଟା ବି ଭଲ୍ ଏ। ତାପରେ ଏଟାକେ ମୁଇଁ ସବୁକେ ଛିଡ଼େଇଦେଲି, ଯେନ୍ଟା ଅତି ବୁଢ଼ାଟା ବୋଲେ ସେଟାକେ ମୁଇଁ ପକେଇଦେଲି ଆରୁ ସବୁ ଶାଗକେ ମୁଇଁ ବାହାର କରିଦେଲି। ଦୁଇ ପ୍ରକାରର ଶାଗ ହେଇଥିଲା। ସବୁବେଳେ ମୋର ଫୁଲ ଗମଲାରେ ଏନ୍ତା ଶାଗ ମାନେ ଆଖରିସି, ମୁଇଁ ମଝିରେ ମଝିରେ ଏନ୍ତା ଘିଚି କରି ମୁଇଁ ଏଇଟା ରାନ୍ଧୁଥିସି ନ, ନହେଲେ ବେଶୀ ଯଦି ହେଇଥିବା ବୋଲେ ଘିଚି କରି ବି ଫିକି ବି ଦେସି। ତାପରେ ମୁଇଁ ଏଇଟା ସବୁକେ ମୁଇଁ ବାଛିଦେନି, ଏତ୍କି ଏଇଟା ହେଲା। ଆରାମସେ ଦୁଇ ତିନି ଜଣକେ ହେଇଯିବା। ଆମେ ଏଥି ପାତଲଘଣ୍ଟା ବରି ଲଗାମା ବେଲେ। ତାପରେ ଏଇଟା ମୁଇଁ କଢ଼େଇ ଗୋଟେ ମଡ଼ାଲି, ତେଲ ଚାମଚ 1.5 ଚାମଚ ଦେଇଦେନି। ଆରୁ ତେଲ ଗରମ ହେଇସାରିଲା ପରେ ସୋରଷ ଟିକେ ମୁଇଁ ଫୁଟେଇଦେଲି। ତାପରେ ଏଇଟା ମୁଇଁ ଲେସୁନ୍ ନେଇଛେଁ, 10 8 କଲି, 8-10 କଲି ବାଇ ହେବା, କାଟିଦେଲି। ଆମେ ଯଦି ଶାଗରେ ଲେସୁନ୍ ଟିକେ ଦେମା ବୋଲେ ପୁରା ବଢ଼ିଆ ଲାଗ୍ସି ତାର ବାସ୍ନା ଗୋଟେ। ତାପରେ ଟିକେ ଲେସୁନ୍ ଭଜା ହେଇସାରିଲା ପରେ ମୁଇଁ ଏଇଟା ବରି ଚାରି ପାଞ୍ଚଟା ବାଇ ଦେଇ ଦଉଛେଁ। କମ୍ ଶାଗ ଯେ ମୁଇଁ ହେଥିଲାଗି ବେଶୀ ବରି ବି ନି ଦେବା, ନହେଲେ ପୁରା ଅତି ସସରା ବରି ବି ହେଇଯିବା। ତାପରେ ମିର୍ଚା ଗୋଟେ ବି ଫୁଟେଇ କରି ଦେଇଦେନି କାଟିକରି। ତାପରେ ଏଇଟା ମୁଇଁ ଶାଗକେ ଦୁଇ ତିନି ପୁର ଧୋଇଦେଲି, ମ୍ୟାଟ୍ ବାଇ ଥିସି ଯେ ଆମେ ଦୁଇ ତିନି ପୁର ଟିକେ ଧୋଇଦେମା ଭଲ କରି। ଏଇଟା ଦେଇଦେନି ସବୁ ଟିକେ ଛାନି କରି। ଯଦି ବେଶୀ ଶାଗ ବୋଲେ ଜଣେ ଜଣେ ସିଝେଇ କରି ବି ରାନ୍ଧସନ୍। ଏଇଟା ମୁଇଁ କମ୍ ଶାଗ ଯେ ସାଧା ଏନ୍ତା ଆମେ ଖଡି ଦେମା ବୋଲେ ବି ସିଝିଯିବା। ତାପରେ ମୁଇଁ ଲାଗବାର ପାଇଁ ନୁନ୍ ଟିକେ ଦେଇଦେଲି ଆଉ ଏଇଟା ପାତଲଘଣ୍ଟାକେ ଟିକେ ସାଇଡ଼୍ରେ ଦେଇଦେଲି। ଯଦି ମୁଇଁ ଏହାକେ ମିଶେଇ ଦେମା ବୋଲେ ପାତଲଘଣ୍ଟାକେ ଟିକେ ନିସିଝିଲା ବି ହେବା, ହେଥିଲାଗି ମୁଇଁ ପାତଲଘଣ୍ଟାକେ ଟିକେ ତରାରେ ଦେଇଦେନି, ଯେନ୍ତା ଶାଗ ବି ସିଝିଯିବା ଆର୍ ଆମର୍ ପାତଲଘଣ୍ଟା ବି ସିଝିଯିବା। ତାପରେ ଏଇଟା 3-4 ମିନିଟ୍ ପରେ ଏଇଟା ମୁଇଁ ଢକନ୍ ଖୋଲିକି ଫେର୍ ପାରେ ସବୁକେ ଟିକେ ପାତଲଘଣ୍ଟାକେ ବି ଭାଜଲା ବି କରିଦେମି। ସଲତେଇ ଦେମା ବୋଲେ ଶାଗ ବି ଆମର ସିଝି ଯାଇଛେ ନ, ବଢ଼ିଆ ଲାଗ୍ବା। ବରି ବି ଆମର ସିଝି ଯାଇଥିବା। ତାପରେ ମୁଇଁ ହଳଦୀ ଗୁଣ୍ଡ ଟିକେ ବାଇ ଦେଇଦେନି, ଟିକେ ଭଲ୍ ଦିଶବା ବୋଲିକରି ଶାଗରେ ଟିକେ। ଦେଖୁନ୍, ଏତ୍କି ଟିକେ ବାଇ ହେଇଛେ, ପୁରା ଚଟନି ଭଳିଆ। ଯଦି କାହାର ଗମଲାରେ ଯଦି ଏନ୍ତା ଶାଗ ମାନେ ହେଇଥିବା ବୋଲେ ତାହାକେ ଘିଚିକରି ନି ଫିକିବେ ଆର୍ ରାନ୍ଧି ଦେଖିବେ। ଆର୍ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆରୁ କମେଣ୍ଟ କରିବେ। ସବକେ ମୋର ଜୁହାର, ଜୟ ଜଗନ୍ନାଥ।